ପୁଣି ଅଶାନ୍ତ ମଣିପୁର। ଇମ୍ଫାଲରେ ନିରାପତ୍ତାରକ୍ଷୀ ଓ ଆନ୍ଦୋଳନକାରୀ ଧସ୍ତାଧସ୍ତି। ରାଜଭବନ ଅଭିମୁଖେ ଆନ୍ଦୋଳନକାରୀ ଯିବାବେଳେ ଧସ୍ତାଧସ୍ତି ସ୍ଥିତି ଉପୁଜିଛି। ଆନ୍ଦୋଳନକାରୀଙ୍କୁ ଘଉଡାଇବା ଲାଗି ପୋଲିସ ପ୍ରୟୋଗ କରିଛି ଲୁହବୁହା ଗ୍ୟାସ। ରାଜ୍ୟପାଳ ଅଜୟ କୁମାର ଭଲ୍ଲାଙ୍କ ଏକ ବିବୃତ୍ତିକୁ ବିରୋଧ କରି ତାତିଛନ୍ତି ମେତେଇ। ଏପରିକି ରାଜ୍ୟପାଳ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ମେତେଇ। ଅଭିଯୋଗ ଅନୁସାରେ ସିରୁଇ ଲିଲି ଉତ୍ସବର ଖବର ପ୍ରସାରଣ ଲାଗି ଏକ ବସ୍ରେ କିଛି ସାମ୍ବାଦିକ ଉଖରୁଲକୁ ଯାଉଥିଲେ ଏବଂ ସେହି ବସ୍ରେ ଲେଖାଥିବା ମଣିପୁର ଷ୍ଟେଟ୍ ଟ୍ରାନ୍ସପୋର୍ଟକୁ ଲୁଚାଇ ଦେବା ଲାଗି ନିରାପତ୍ତାରକ୍ଷୀ ପରାମର୍ଶ ଦେଇଥିଲେ। ମେତେଇ ଅଭିଯୋଗ ହେଲା ଯେ ଏହି ନିର୍ଦ୍ଦେଶ ମଣିପୁରର ପରିଚୟ, ସ୍ୱାଭିମାନ ଓ ଆତ୍ମମର୍ଯ୍ୟାଦା ଉପରେ ଆଘାତ ଆଣିଛି ଏବଂ ଉତ୍ତ୍ୟକ୍ତ ଲୋକମାନେ ରାଜଭବନ ଅଭିମୁଖେ ଯିବାବେଳେ ପୁଲିସ ସେମାନଙ୍କୁ ଅଟକାଇଥିଲା। ସିରୁଇ ଉତ୍ସବରେ ସାମିଲ ହୋଇଥିବା ମେତେଇଙ୍କୁ କୁକି ନେତା ଧମକ ଦେବା ପରେ ତାଙ୍କ ନାଁରେ ଏତଲା ଦାଏର ହୋଇଛି। ପୋଲିସ ଓ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତିରେ 5 ଜଣ ଆହତ ହୋଇଛନ୍ତି। ଏହି ପ୍ରସଙ୍ଗରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସହିତ ଆଲୋଚନା ଲାଗି ମେତେଇଙ୍କ ଟିମ୍ ନୂଆଦିଲ୍ଲୀ ଯିବେ ବୋଲି ସୂଚନା ମିଳିଛି। ଗତ ଶନିବାର ମଣିପୁର ଛାତ୍ର ସଂଗଠନ ପକ୍ଷରୁ ଆୟୋଜିତ ହୋଇଥିଲା ମାନବ ଶୃଙ୍ଖଳ। ପୁଣି ଅଶାନ୍ତ ମଣିପୁର। ଇମ୍ଫାଲରେ ନିରାପତ୍ତାରକ୍ଷୀ ଓ ଆନ୍ଦୋଳନକାରୀ ଧସ୍ତାଧସ୍ତି। ଇଏ ସ୍ଥିତି ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର, କେଉଁଭଳି ଭାବରେ ରାଜଭବନ ଅଭିମୁଖେ ଯିବାବେଳେ ଇଏ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ଶେଷରେ ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲା ପୁଲିସ ଏବଂ ଲୁହବୁହା ଗ୍ୟାସ ମଧ୍ୟ ପ୍ରୟୋଗ କରାଯାଇଥିଲା। ରାଜ୍ୟପାଳଙ୍କ ବିବୃତ୍ତିକୁ ନେଇ ତାତିଛନ୍ତି ମେତେଇ ଏବଂ ରାଜ୍ୟପାଳ କ୍ଷମା ମାଗିବାକୁ ସେମାନେ ଦାବି କରୁଛନ୍ତି। ରାଜଭବନ ଅଭିମୁଖେ ଆନ୍ଦୋଳନକାରୀ ଯିବାବେଳେ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବା ଲାଗି ପୁଲିସ ପ୍ରୟୋଗ କରିଥିଲା ଲୁହବୁହା ଗ୍ୟାସ। ରାଜ୍ୟପାଳ ଅଜୟ କୁମାର ଭଲ୍ଲାଙ୍କ ଏକ ବିବୃତ୍ତିକୁ ବିରୋଧ କରି ତାତିଛନ୍ତି ସମସ୍ତେ।